ଯେତେବେଳେ ତାଙ୍କ ପରିବାର ଲୋକ ନିଜେ ମନ କଥାଟା କହୁଛନ୍ତି, ନିଜେ ଚାହୁଁଛନ୍ତି କି ଆମେ ତାଙ୍କ ସାଙ୍ଗରେ ଛିଡ଼ା ହବୁ, ଆଉ କେହି ଅଟକେଇଲେ ବି ଆମେ ଅଟକି ପାରିବୁ ନାହିଁ। ତ ଏ ଯୋଉ ସରକାରକୁ ଯୋଉ ଢାଙ୍କିବା, ଯୋଉ ବଞ୍ଚେଇବାର ଯୋଉ ଚକ୍ରାନ୍ତ କଣ୍ଟିନ୍ୟୁସଲି କରୁଛନ୍ତି ବୋଲି ଆଜି ଏଇ ପରିସ୍ଥିତିରେ ଆମ ରାଜ୍ୟରେ ପହଞ୍ଚିଛି। ଏଇଟା କଣ ପ୍ରୁଫ୍ ନାହିଁ ଆପଣଙ୍କ ପାଇଁ, ଆପଣଙ୍କର ନିଦ ଭାଙ୍ଗିବା ପାଇଁ କି ପ୍ରକୃତରେ ଇଏ ସରକାର ହେଉଛନ୍ତି ଦାୟୀ? ଯୋଉଭଳି ଦୁର୍ଘଟଣା, ଅପରାଧ ମହିଳା ପ୍ରତି ବଢୁଛି, ନା କୌଣସି ଆକ୍ସନ ନେଇଛନ୍ତି। ଏଇଭଳି ଯୋଉ ଲୁଚଉଛନ୍ତି, ଲୁଚେଇବା ଯୋଗୁଁ ଆଜି ଏଇ ସିଚୁଏସନ ଆସିକି ପହଞ୍ଚିଛି। ଦେଖନ୍ତୁ, ଏଇଟା ରାଜ୍ୟବାସୀ ସମସ୍ତେ ଦେଖନ୍ତୁ, ଆପଣ ତାଙ୍କର ଚିତ୍ର ଦେଖନ୍ତୁ, ଯୋଉଭଳି ଆସିକି ଘଟଣା ସ୍ଥଳରେ ଅଟକଉଛନ୍ତି ଆଉ ଚପେଇବାକୁ ଚେଷ୍ଟା କରୁଛନ୍ତି, ଲୁଚେଇବାକୁ ଚେଷ୍ଟା କରୁଛନ୍ତି। ଯେତେବେଳେ ଇଏ ଝିଅ ନିଜେ ଟ୍ୱିଟ୍ କରିଛି, କମ୍ପ୍ଲେନ ଦେଇଛି ଇଣ୍ଟରନାଲ କମିଟିକୁ 1 ତାରିଖ ଦିନ, ତାପରେ ବି ମଣ୍ଡେ ଦିନ ଗୋଟେ ମିଟିଂ ହେଇଛି, ତା ବାପା ମଧ୍ୟ ଥିଲେ। ସେ ମିଟିଂରେ ବି ବାପା ଯାହା କହୁଛନ୍ତି, କୌଣସି ପଜିଟିଭ ରେସ୍ପନ୍ସ ଆସିଲା ନାହିଁ, ସେମାନେ ହତାଶ ହେଇକି ଆସିଥିଲେ। ତ ତା ଉପରେ ଏମିତି ଚାପ ପଡିଛି, ଏମିତି ମାନସିକ ଚାପ ପଡିଛି, ଏମିତି ଜୋରଦାର ତାକୁ ବିଟ୍ରେୟଲ ଲାଗିଛି ଇଏ ସ୍କୁଲ କଲେଜ ଉପରେ, ପୁରା ବ୍ୟବସ୍ଥା ଉପରେ, କାରଣ ଏ ପୁରା ବ୍ୟବସ୍ଥାକୁ ଟ୍ୟାଗ କରିଛି, ସରକାରକୁ, ମୁଖ୍ୟମନ୍ତ୍ରୀ ନେଇକି ସମସ୍ତଙ୍କୁ ଟ୍ୟାଗ କରିଛି। ଦେଖନ୍ତୁ, ଆମର ଦାବି ଯଦି ଆଜି ଇଏ ସରକାର ଯଦି ଗ୍ରହଣ କରିଥାନ୍ତେ, ଯଦି ଠିକ ଭାବରେ ନେଇଥାନ୍ତେ, ତ ଆଜି ଇଏ ପରିସ୍ଥିତି ହେଇନଥାନ୍ତା। କାରଣ ଆମେ ବିଧାନସଭା ଭିତରେ କହିସାରିଛୁ କି ମହିଳା ପ୍ରତି ଅପରାଧ ବଢି ବଢି ଚାଲିଛି, କ୍ରିମିନାଲଙ୍କ ମନରେ କୌଣସି ଭୟ ନାହିଁ, କୌଣସି ଭୟ ନାହିଁ, ଫ୍ରିଲି ବୁଲୁଛନ୍ତି, ଜାଣିଛନ୍ତି କିଛି ହେବନି। କାଲି ଦେଖନ୍ତୁ କେମିତି ଜଗା ପ୍ରଧାନକୁ ଗୋଟେ ଜେଲ ଭିତରୁ ଆସିଛନ୍ତି, ଗୋଟେ ଆକ୍ରମଣ ତାଙ୍କର ଲୋକ କରିଛନ୍ତି ଓଏସ୍ ଅଫିସରକୁ, ତାଙ୍କୁ ଭବ୍ୟ ସ୍ୱାଗତ ଦଉଛନ୍ତି। ଏଇଟା ଦେଖନ୍ତୁ ଆପଣ, ଏଇସବୁ କାମ କରିକି ଯୋଉମାନେ କ୍ରାଇମ କରିବାକୁ ଯାଉଛନ୍ତି ତାଙ୍କୁ ଆପଣ ପ୍ରମୋଟ କରୁଛନ୍ତି, ତାଙ୍କୁ ସାହସ ବଢଉଛନ୍ତି। ତ ଏହା କହିବି ମୁଁ କି ଏବେ ମଧ୍ୟ ଆପଣ ତୁରନ୍ତ କମିଟି ଗଠନ କରନ୍ତୁ। ମହିଳା କମିଶନ ମଧ୍ୟ ଆପଏଣ୍ଟେଡ ନାହିଁ। ଏଇ ପରିସ୍ଥିତିକୁ ଆଣିକି ଯୋଉ ମୁଖ୍ୟମନ୍ତ୍ରୀ ପହଞ୍ଚେଇଲେ, ଆମ ଦଳ ତରଫରୁ ନିଷ୍ପତ୍ତି ହେବ, ନିଶ୍ଚିତ ରୂପରେ ତାଙ୍କ ରେଜିଗ୍ନେସନ ଡିମାଣ୍ଡ କରାହବ। ଆପଣ ତ ପରିସ୍ଥିତି ଦେଖିପାରୁଛନ୍ତି, ଆମେ ଶୃଙ୍ଖଳିତ ହିସାବରେ ଆସିଛୁ କେବଳ ତାଙ୍କ ପରିବାର ସାଙ୍ଗରେ କଥା ହେବା ପାଇଁ, ତାଙ୍କ ପରିବାରକୁ ସାହସ ଦେବା ପାଇଁ, ତାଙ୍କର ଲଢ଼େଇରେ ସାମିଲ ହେବା ପାଇଁ। ସେଇଟା ମଧ୍ୟ ଚପେଇବାକୁ ଚେଷ୍ଟା କରୁଛନ୍ତି। ଆପଣ ନିଜେ ଦୃଶ୍ୟ ଦେଖିଛନ୍ତି କୋଉଭଳି ଭାବରେ ଦୁର୍ବ୍ୟବହାର କରୁଛନ୍ତି। କିନ୍ତୁ ଆମେ ଏଇଠି ଲୋକଙ୍କ, ତାଙ୍କ ପରିବାରକୁ ଆସିଛୁ ସମବେଦନା ଦେବା ପାଇଁ, ତାଙ୍କ ସାଙ୍ଗରେ ଛିଡ଼ା ହେଇଛୁ ବୋଲି ତାଙ୍କୁ ସାହସ ଦେବା ପାଇଁ କି ତାଙ୍କୁ କେହି ଡରେଇ ନ ଦିଅନ୍ତୁ, ତାଙ୍କର ସ୍ୱରକୁ କେହି ଚପେଇ ନ ଦିଅନ୍ତୁ।